ସରକାରୀ ଜମିରେ ଗଢି ଉଠିଛି ବେସରକାରୀ ମାର୍କେଟ, ମାଲାମାଲ ହେଉଛନ୍ତି ମାଫିଆ। ରାଜ୍ୟରେ ଅନେକ ସରକାରୀ ଜମି ଦଖଲ କରି ବେପାର ଚଳାଉଥିବା ବେଳେ କଟକ ସହରରେ ବିଭିନ୍ନ ବସ୍ତି ଏବଂ ରାସ୍ତା କଡ଼ରେ ଥିବା ସରକାରୀ ଜମିକୁ ଜବରଦଖଲ କରି ପକେଟ ଗରମ କରୁଛନ୍ତି ମାଫିଆ। ତେବେ କଟକରୁ ଦେଖିବା ଏହି ରିପୋର୍ଟ। କଟକ ସିଡିଏ ଓ ଆଖପାଖ ଅଞ୍ଚଳରେ ସରକାରୀ ଜମିରେ ଅବୈଧ ଭାବେ ଗଢି ଉଠିଛି ବେସରକାରୀ ଅନେକ ଦୋକାନ ବଜାର ସହ ମାର୍କେଟ କମ୍ପ୍ଲେକ୍ସ। ପେଟାନାଳା ପାର୍ଶ୍ୱରେ ସରକାରୀ ଜମିକୁ ଜବରଦଖଲ କରି ତିଆରି ହେଉଛି ଦୋକାନ ଘର, ଯାହାକୁ ଭଡ଼ାରେ ଲଗାଇ ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏଠାରେ ଗ୍ୟାରେଜ, ପାର୍ଟସ ଦୋକାନ, ପୁରୁଣା ବାଇକ୍ ବିକ୍ରି କେନ୍ଦ୍ର, ହୋଟେଲ ଭଳି ଅନେକ ବ୍ୟବସାୟ ଚାଲୁଛି। ସେହିଭଳି ଓମ୍ପିଠାରୁ ସିଆରଇଆର ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସରକାରୀ ବା ଗୋଚର ଜମିରେ କବାଡ଼ିଆ ଦୋକାନ, ସେଲୁନ୍, ହୋଟେଲ ଓ ଛୋଟବଡ଼ କାରଖାନା ସହିତ ଅନ୍ୟାନ୍ୟ ଦୋକାନ ଘର ଦେଖିବାକୁ ମିଳୁଛି। କଟକର ବିଭିନ୍ନ ସ୍ଥାନରେ ଏଭଳି ମାର୍କେଟ ଗଢ଼ି ଉଠିଛି। ହେଲେ ଏହାକୁ ମାସିକିଆ ଭଡ଼ାରେ ଲଗାଇ ପକେଟ ଗରମ କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ମାଫିଆ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରର ବୁଦ୍ଧିଜୀବୀ।
ଦେଖାଯାଉଛି ସବୁ ଦଳର ଲୋକ ଅଛନ୍ତି, ଯେକୌଣସି ଗୋଟିଏ ଦଳର ଲୋକ ନୁହଁ। ତାପରେ ଜାଗା ମିଶନ ଭୂମିହୀନ କଥା କହିନି, ସେ କହିଛି ସହରାଞ୍ଚଳ ଜମି ନଥିବା ଦରକାର, କିନ୍ତୁ ସହରାଞ୍ଚଳରେ ଜମି ବହୁତ ଲୋକ ଥାଇ ମଧ୍ୟ ପାଇଛନ୍ତି। ତାପରେ ଏଠି ଗୁଡ଼ାଏ ଜାଗାରେ ଉଚ୍ଛେଦ ହେଉଛି, ଉଚ୍ଛେଦ ହେଲା ପରେ ପୁଣି ସେଠି ନିର୍ମାଣ ହେଉଛି। ସରକାର କ'ଣ କରୁଛନ୍ତି? ତାଙ୍କର ଆର୍ଆଇ ଅମିନ କ'ଣ କରୁଛନ୍ତି? ସେମାନେ ଏଇଟା ଦେଖିବା କଥା। ସରକାର କହିଲେ ଆମେ ତାର ବାଡ଼ା ଘେରି ଦେବୁ, ଯୋଉ ଉଚ୍ଛେଦ ଘେରି ଦେଉନ, ମନା କରୁ, ସେଇଟା ହେଲେ ସୁରକ୍ଷା ରହନ୍ତା। ତମେ ଭାଙ୍ଗି ଦଉଛ, ଭାଙ୍ଗିବାରେ ପଇସା ଖର୍ଚ୍ଚ କରୁଛ, ପୁଣି ନିର୍ମାଣ ହେଉଛି, ପୁଣି ଭାଙ୍ଗୁଛ। କାମ କର ଭାଇ କିଆ କର, କାମ ନେଇ ତ କପଡ଼ା ଫାଡ଼ କର ସିଆ କର। କାମ ନାହିଁ ମାନେ ତମେ ଲୁଗାଟାକୁ ଚିରିଦେବ, ପୁଣି ସିଲେଇ କରିବ। ଏଇଭଳିଆ ହେଇକି ଯାହା କହନ୍ତି, ଭାଙ୍ଗିବାରେ ସରକାରୀ ପଇସା ଖର୍ଚ୍ଚ, ପୋତିବାରେ ସରକାରୀ ପଇସା ଖର୍ଚ୍ଚ, ସେ ମଳବା ଉଠେଇବାରେ ସରକାରୀ ପଇସା ଖର୍ଚ୍ଚ, ସେ ଖର୍ଚ୍ଚ ଭିତରେ ବି ହାତ ଚିକଣ ହେଉଛି। ଶୁଣ, ଜାଗା ମିଶନ ଅଣ୍ଡରରେ ସ୍ଲମ୍ ଗୁଡ଼ାକ ନୋଟିଫିକେସନ ହେଇଛି, ରେକର୍ଡରେ ଅଛି କୋଉଠି କେତେଟା ସ୍ଲମ୍ କୋଉ ଜାଗାରେ, ତାପରେ ତା ଏରିଆ କେତେ, ଘର କେତେ, ସେଗୁଡ଼ା ସର୍ଭେ ହେଇଯାଇଛି। ତେଣୁ ସେ ସର୍ଭେ ପରେ ତମେ ମଝିରେ ମଝିରେ ଚେକିଂ କରୁନ। ସର୍ଭେ ପରେ ଆଉ କିଏ ପଶିଲା ସେଠି? କାଠି ପୋତିଲା ବେଳୁ ଭାଙ୍ଗି ଦଉନ, ଭ୍ରୂଣ ହତ୍ୟା କରିଦିଅ। ଆଉ ସିଏ 9 ମାସ 9 ଦିନ ହେବ, ତାପରେ ହତ୍ୟା କଲେ ତ ବୋବାଲ ହବ। ତମର ଆର୍ଆଇ ଅମିନ ଯୋଉ ମୋଟା ମୋଟା ଦରମା ପାଉଛନ୍ତି, କ'ଣ କରୁଛନ୍ତି? ସେମାନେ ଯାଉନାହାନ୍ତି, ସେ ଲିଷ୍ଟ ନେଇକି ଯାଆନ୍ତୁ, ମିଶେଇକି ଦେଖ, ଦେ ବାବୁ, ଏ ଦୁଇଟା କ'ଣ ବଢ଼ିଗଲା, କୋଉଠୁ ଆଇଲା? ତମେ ଯଦି ଜଣେ ଆଜି ସର୍ଭେ କରିଦେଲା, କାଲି ତା ପୁଅଟି ବାହା ହେଇଗଲା, ହଁ, ସିଏ ଗୋଟେ ଘର ଏକ୍ସଟ୍ରା ହେଇଗଲା, ସେଇଟା ଠିକ୍ ଅଛି, ସେଇଟା ଗ୍ରହଣୀୟ, ଆଇନଗତ ଭାବେ ମଧ୍ୟ ଗ୍ରହଣୀୟ। କିନ୍ତୁ ନୂଆ କାହିଁ ଆସିବ? ନୂଆ କୋଉ ବାଟେ ପଶିବ? କ'ଣ ପାଇଁ ପଶିବ?
ଗୋଟିଏ ପଟେ ସିଏମସି ଓ ଜିଲ୍ଲା ପ୍ରଶାସନ ରାସ୍ତା କଡ଼ରେ ଥିବା ଗରିବ ଦୋକାନୀଙ୍କ ଉପରେ ଉଚ୍ଛେଦ କରୁଥିବା ବେଳେ ସରକାରୀ ଜମିରେ ଚାଲୁଥିବା ବଡ଼ ବ୍ୟବସାୟ ପ୍ରତି ନୀରବତା ସାଧାରଣ ଲୋକଙ୍କୁ ପ୍ରଶ୍ନରେ ପକାଇଛି। ସରକାରୀ ଜମିରେ ଅବୈଧ ନିର୍ମାଣକୁ କିଛି ପ୍ରଭାବଶାଳୀ ଲୋକଙ୍କ ପ୍ରୋତ୍ସାହନ ମିଳୁଥିବା ଅଭିଯୋଗ କରାଯାଇଛି। ବର୍ଷ ବର୍ଷ ଧରି ଏଭଳି ଭାବେ ସରକାରୀ ଜମିରେ ଅନେକ ଦୋକାନ ଘର କରି ଭଡ଼ାରେ ଲଗାଇ କୋଟି କୋଟି ଟଙ୍କା ରୋଜଗାର କରାଯାଉଛି, ଯାହାଫଳରେ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି। ହେଲେ ପ୍ରଶାସନ କିପରି ଏହା ଜାଣିପାରୁନାହିଁ, ସେ ନେଇ ଉଠୁଛି ବଡ଼ ପ୍ରଶ୍ନ। ଏଭଳି ଘଟଣା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ଜମି ଦଖଲ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ନିର୍ମାଣ ଘରଗୁଡ଼ିକୁ ଭଙ୍ଗାଯିବ।
ସେ ସମସ୍ତଙ୍କ ଉପରେ ଆକ୍ସନ ହବ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଇଏ ଗୋଟେ ଯୋଉ କଥା ଆପଣ ପେଟନାର କହିଲେ, ଏଟା ମୋର 2 ଦିନ ପୂର୍ବରୁ ହିଁ ଏକର ଏକର ଜାଗା ଅଛି ସେଟାର, ସେଟା ନଜରରେ ଆସିଛି। ଆମେ 15 ଦିନ ଭିତରେ ସେ ଇନକ୍ୱାରି ସାରିବୁ ଆଉ ସେ ଇନକ୍ୱାରି ଅନୁସାରେ ଆମେ ସବୁ ଷ୍ଟେକ୍ ହୋଲ୍ଡରକୁ ଇଏ ନେଇକି ଇଭିକ୍ସନ ତ କରିବୁ ହିଁ, ବଟ୍ ତାଙ୍କ ଉପରେ ହେଭି ପେନାଲ୍ଟିଜ ଲଗାଇବୁ, ସୋ that ସେ ଯୋଉ ଘରେ ଅନ୍ୟ ଘରରେ ବଗେରା ରହୁଛନ୍ତି, ସେ ଘରରୁ ବି ଆମେ ଓପିଡିଆର ଅଣ୍ଡରରେ ଆଟାଚ କରିକି ଆମର ଯୋଉ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଯୋଉ ତାଙ୍କ ଏନକ୍ରୋଚମେଣ୍ଟ ଯୋଗୁଁ ଯୋଉ ପ୍ରୋବ୍ଲେମ ହେଇଛି, ସେଟା ଆମେ ରିକଭର କରିବୁ। ସେଟା ସମସ୍ତଙ୍କର ହବ, ସମସ୍ତଙ୍କର ହବ। ଆମେ ଆପଣ ଦେଖନ୍ତୁ, ଯୋଉଗୁଡ଼ା ଏରିଆରେ ଆମେ ଇଭିକ୍ସନ କରିଛୁ, ଏବେ ସିକ୍ସ ଲେନିଂ ପାଇଁ ବି ଇଭିକ୍ସନ ଚାଲିଛି। ସୋ ଆମେ ସବୁ ଏମିତି ଯୋଉ ଲୋକ ଅଛନ୍ତି କି ଯୋଉ ଇନଫ୍ଲୁଏନ୍ସିଆଲ ଅଛନ୍ତି, ମାନେ ତାଙ୍କର ଭଲ ଅଛି, ପଇସା ପତ୍ର ଅଛି, ବଟ୍ ତାହେଲେ ବି ଗଭର୍ଣ୍ଣମେଣ୍ଟ ଜାଗାରେ ଇଏ କରିକି ମାର୍କେଟ କମ୍ପ୍ଲେକ୍ସେସ୍ ବଗେରା କରିଛନ୍ତି, ସେ ସମସ୍ତଙ୍କୁ ଭଙ୍ଗା।
ଗରିବଙ୍କ ପାଇଁ ନିୟମ କଠୋର ହେଲେ ସରକାରୀ ଜମିରେ ବେସରକାରୀ ବ୍ୟବସାୟ ପାଇଁ କାହିଁକି ନରମ? ଏନେଇ ପ୍ରଶାସନ କେବେ କଠୋର ପଦକ୍ଷେପ ନେବ, ତାହାକୁ କରାଯାଇଛି ଅପେକ୍ଷା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।